ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ହେଲ୍ଦି, ଗିଲ୍ଟ ଫ୍ରି, ପୁରା ଟେଷ୍ଟି, ପୁରା ଚକୋଲେଟ୍ ପୁଡ଼ିଂ ଗୋଟେ। ମାନେ ପୁରା ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏଇଟା ମାନେ ଏତେ ହେଲ୍ଦି। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଥିବେ ତ ଏଇଟା ନିହାତି ଟ୍ରାଏ କରନ୍ତୁ। ଯଦି ବି ନଥିବେ, ଏଇଟା ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। ମୁଁ ଗୋଟେ ବାଉଲ୍ ଦେଖନ୍ତୁ, ମଖାନା ଟିକେ ରୋଷ୍ଟ କରିକିରି ନେଇଗଲି। ଥଣ୍ଡା ହେଲା ପରେ କୋକୋ ପାଉଡ଼ର ଟିକେ ଗୋଟେ 2 ଟି ସ୍ପୁନ୍, ଆଉ ଟିକେ ହେଉଛି ଡେଟ୍ସ 8ରୁ 7ଟା ଖଣ୍ଡେ ମୁଁ ତାକୁ କ୍ଷୀରରେ ବତୁରେଇ ଦେଇଥିଲି। ଆଉ ଟିକେ ତାକୁ ସ୍ମୁଥଲି, ଆପଣ କ୍ଷୀର ଯେତିକି ଦରକାର, ମୁଁ ଆଉ ଟିକେ ବି ପଛରେ ଆଡ଼୍ କରିଥିଲି, ତାକୁ ଆଉ ସୁଟ୍ କରିନି। ତାକୁ ଏମିତି କରିକିରି ସ୍ମୁଥଲି ତାକୁ 2 ଘଣ୍ଟା ଫ୍ରିଜରେ ରଖିଥିବେ, ଆପଣ ବଢ଼ିଆ ସେ ଏନ୍ଜୟ କରିପାରିବେ। ଯଦି ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣିରେ ଥିବେ ତ ଆପଣଙ୍କୁ ଡିଜର୍ଟ ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଏମିତି କରିକି ଖାଆନ୍ତୁ। ଆଉ ଡାଇବେଟିସ୍ ଯଦି ପେସେଣ୍ଟ ହେଇଥିବେ, ତାହେଲେ ବି ଏଇଟା ପୁରା ସୁଗର ଫ୍ରି, ଏଇଟା ଆରାମସେ ଏନ୍ଜୟ କରିକିରି ଖାଇପାରିବେ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ରହିଲି।